ଶୁଭ ସକାଳ ପିଲାମାନେ। ଆଜି ହେଉଛି ଆମର ସାହିତ୍ୟ କ୍ଲାସ୍। ଇଏ ହେଉଛି ତମର ଓଡ଼ିଆ ସାହିତ୍ୟ ଏବଂ ବ୍ୟାକରଣ ବହି। ତମେ ପୃଷ୍ଠା ନମ୍ବର 4 ଖୋଲ। ପ୍ରଥମ ଅଧ୍ୟାୟରେ ଆମେ ଗୋଟିଏ ଆକାର ବିଶିଷ୍ଟ ଶବ୍ଦ ଗଠନ ଏବଂ ବାକ୍ୟ ଗଠନ ଆମେ ପଢିଥିଲୁ। ଆଜି ଆମେ ଗୋଟେ ଛୋଟ ଗୀତ ବା ପଦ୍ୟ ଗାଇବୁ, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଆସିବୁ। ହେଲା, ମୁଁ ପଢୁଛି, ତମେ ଶୁଣ। ପଖାଳ ଭାତ ମାଛ ଭଜା, ସକାଳ ପଢା ଭାରି ମଜା। ତା ମାନେ ହଉଛି ଏଠି କହୁଛନ୍ତି କବିତାରେ ପଖାଳ ଭାତ ମାନେ ପଖାଳ ଆଉ ଭାତ ସହିତ କଣ ଭଲ ଲାଗେ? ମାଛ ଭଜା ଭଲ ଲାଗେ। ସକାଳ ପଢା ଭାରି ମଜା। ଦେଖିବ ତମେ ଦିନ ଭିତରେ ଯେତେ ବି ପାଠ ପଢ, ସବୁଠୁ ବେଶୀ ମଜା କୋଉଟା ଲାଗେ? ସକାଳେ ପଢିବା ପାଇଁ। ନିଦ ଛାଡି ନଥିବ, ନିଦ ଲାଗୁଥିବ, ତମେ ପାଠ ପଢୁଥିବ। ତେଣୁକରି ସକାଳ ପାଠ ମନେ ବି ରୁହେ ଆଉ ପଢିବା ପାଇଁ ମଜା ବି ଲାଗେ। ରାମାୟଣଙ୍କର ପରାୟଣ। ରାମାୟଣ ପଢିବା କଥା ଏବଂ ରାମାୟଣ କଥା ଶୁଣିବା, ରାମାୟଣ କଥାକୁ ଶୁଣିବା କଥା, କାରଣ ସେଥିରେ ବହୁତ ଶିକ୍ଷଣୀୟ ଅଛି, ସେଇଥିପାଇଁ ତାକୁ ପରାୟଣ ସହିତ ତୁଳନା କରାଯାଇଛି। ରାମ ଭାଇ ଭାଇ ଭାବ ଜାଣ। ରାମଙ୍କର ଯୋଉ ଭାଇ ଭାଇ ପ୍ରେମ ଥିଲା, ସେଇଥିରୁ ଆମେ ଭାବ କୋଉ ଜିନିଷଟା ଆମେ ବୁଝିପାରୁ। ସେଇଟା କବିତାରେ ଅଛି। କଣ ଅଛି? ପଖାଳ ଭାତ ମାଛ ଭଜା, ସକାଳ ପଢା ଭାରି ମଜା, ରାମାୟଣଙ୍କର ପରାୟଣ, ରାମ ଭାଇ ଭାଇ ଭାବ ଜାଣ। ଠିକ ଅଛି, ପଢିଦେଲେ। ଏବେ ଆମେ ଆସିବା ଅଭ୍ୟାସ 1କୁ। ଦେଖ, 1 ନମ୍ବରରେ ତମର ଅଛି ଖାଲି ସ୍ଥାନ ପୂରଣ କର। କ ପ୍ଲସ ଆ ସମାନ କା, ଜ ତହିଁରେ ଆକାର ସମାନ ହେଲା ଯା, ଟ ତହିଁରେ ଆକାର ହେଲା ଟା, ର ତହିଁରେ ଆକାର ହେଲା ରା। ହେଲା, ଏଗୁଡାକ ତୁମେ ଯୋଗ କରିବ ଆକାର ସହିତ, ଯୋଉ ଶବ୍ଦଟି ହବ କିମ୍ବା ଯୋଉ ଅକ୍ଷର ହବ ସେଟା ତୁମେ ଲେଖିବ। 2 ନମ୍ବରରେ ଅଛି ଯେପରି ସତରେ ଆକାର ଦେଲେ ସାତ ହୁଏ ହେଉଛି, ସେହିପରି ଆକାର ଯୋଗ କରି, ସରି, ସତରେ ଆକାର ଦେଲେ ଯେମିତି ସାତ ହୁଏ, ସେହିପରି ଆକାର ଯୋଗ କରି ନୂଆ ଶବ୍ଦ ଲେଖ। ଦେଖ, ଚଳ ପ୍ଲସ ଆ ଚଳା ହବ, କିମ୍ବା ଚରେ ଆକାର ଦେଇକି ଳ ଲେଖିଲେ କଣ ହବ? ଚାଳ। ଆମେ ଯୋଉ ପଟେ ବି ଲେଖିପାରିବା। ବଟ ପ୍ଲସ ବରେ ଆକାର ବା ହେଲେ ବଟା ହବ, କିମ୍ବା ବରେ ଆକାର ବା ଆଉ ଟ ହେଲେ ବାଟ ହବ। ଦୁଇ ପ୍ରକାର ହବ। ହେଲା, ଆମେ ଯୋଉଟା ବି ଲେଖିପାରିବୁ। ହ ତ ପ୍ଲସ ଆ ହତା ବି ହବ, ହରେ ଆକାର ହା ତ ଦେଲେ କଣ ହବ? ହାତ। କ ପ୍ଲସ ଆ କଣ ହବ? କନା। କରେ ଆକାର ନ ହେଲେ ହବ କାନ। ଆମେ ଯେକୌଣସି ଲେଖିପାରିବା। ମୁଁ ଏଇଟା ଏକ୍ସାମ୍ପଲ ଦେବା ପାଇଁ ଲେଖିଛି, ତମେ ଯୋଉଟା ବି ଲେଖିପାର। ଠିକ ଅଛି। ତୃତୀୟ ନମ୍ବର ଅଛି ପାଠକୁ ଦେଖି ଖାଲି ଘରେ ଶବ୍ଦ ପୂରଣ କର। ଯୋଉଟା ଆମେ କବିତାଟା ପଢିଲା ସେଇଟା ତମେ ଦେଖିକି ଲେଖିବ। କଣ? ପଖାଳ ଭାତ ମାଛ ଭଜା, ସକାଳ ପଢା ବଡ ମଜା, ରାମାୟଣ କର ପରାୟଣ, ରାମ ଭାଇ ଭାଇ ଭାବ ଜାଣ। ଏଇଟା ତମେ କବିତାରୁ ଯୋଉ ଲେଖା ହେଇଛି ସେଇଠୁ ବାଛିକି ତମେ ଏଇଟା ଆନ୍ସର ଲେଖିବ। ଠିକ ଅଛି, ଏଇଟା ମୁଁ ତମକୁ କ୍ଲାସରେ କରେଇଦେଲି। ବାକିର ତୁମର କ୍ୱେଶ୍ଚନ ଆନ୍ସର ମୁଁ ତମକୁ ହ୍ୱାଟ୍ସଆପରେ କ୍ଲିକ୍ କରିକି ପଠେଇଦେବି। ଆଜି ପାଇଁ ତୁମର ପ୍ରଥମ ଅଧ୍ୟାୟର କ୍ୱେଶ୍ଚନ ଆନ୍ସର ସରିଗଲା। ଆମେ ନେକ୍ସଟ ଯାହା ଅଛି ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିତୀୟ ପାଠ ଆମେ ପଢିବୁ। Thank you.